ଆପଣମାନେ ଜାଣୁଛନ୍ତି, ଗୋଟେ ଠକେଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେ କେସ୍ରେ ଇନଭେଷ୍ଟିଗେସନ୍ ବେଳେ ଆଉ ଯେଉଁ ନୂଆ ତଥ୍ୟ ଆସୁଛି, ତାକୁ ଏଇ ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାହେଉଛି। ଏହି କ୍ରମେ ଗୋଟେ ପାସପୋର୍ଟର ଠିକ୍ ତଥ୍ୟ ନ ଦେଇକେ ଆଇଡେଣ୍ଟିଟି ଚେଞ୍ଜ କରିବା ପାଇଁ ପାସପୋର୍ଟକୁ ୟୁଜ୍ କରିବାଟା ଗୋଟେ ଯେଉଁ ଏଟା ତଥ୍ୟ ଆସିଲା, ସେ ତଥ୍ୟ ଉପରେ ଗୋଟେ ସେପାରେଟ୍ କେସ୍ ହେଇଛି। ଯେହେତୁ କି ତାଙ୍କର ଯେଉଁ ନାଁ ଥିଲା, ସେ ନାଁକୁ ସେ ପୁରା ଚେଞ୍ଜ କରିଦେଲେ। ନାଁ ଚେଞ୍ଜ କଲା ପରେ ଯେତେବେଳେ ଗୋଟେ ଫର୍ମ ଥାଏ, ସେ ଫର୍ମରେ ଆମେ ଡିକ୍ଲେୟାର କରୁ ଯେ କିଛି କେସ୍ ଅଛି କି ନାହିଁ। ସେମିତି ଆମକୁ ତଥ୍ୟ ମିଳିନି ଯେ କୌଣସି ଡିକ୍ଲେୟାର କରାହେଇଛି। ଜଣେକ ନାଁ ଯଦି ପୁରା ଚେଞ୍ଜ ହେଇଯିବ, ତାପରେ ତା ଅଗେନ୍ଷ୍ଟରେ ଯଦି କିଛି ଆପଣ କେସ୍ ଫେସ୍ ଖୋଜିବେ, ତ ଆଉ କିଛି କେସ୍, ଆଉ କିଛି ରେକର୍ଡ଼ ମିଳିବ ନାହିଁ। ହ୍ୱେରେଜ୍ ଆଗରୁ ବି ଗୋଟେ କେସ୍ ଅଲରେଡ଼ି ଥିଲା, ତ ସେ କେସ୍ଟାକୁ ଲୁଚାଇକେ ଆଇଡେଣ୍ଟିଟି ଚେଞ୍ଜ କରିବା ପାଇଁ ପାସପୋର୍ଟ ମେକାନିଜମକୁ ୟୁଜ୍ କରିବାଟା ଏଇ ଅଭିଯୋଗରେ ଆଉ ଗୋଟେ କେସ୍ ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।